ଶାହରୁଖ ଖାନଙ୍କ ଅଭିନୀତ ଜୱାନ ଖୁବ୍ ଚର୍ଚ୍ଚାରେ ରହିଛି। ଫିଲ୍ମର ପ୍ରଶଂସକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ତେବେ ଏପରି ପରିସ୍ଥିତିରେ ଯେତେବେଳେ ଫିଲ୍ମ ସହିତ ଜଡ଼ିତ କୌଣସି ଅପଡେଟ୍ ବାହାରକୁ ଆସେ, ସେତେବେଳେ ପ୍ରଶଂସକମାନେ ବହୁତ ଉତ୍ସାହିତ ହୁଅନ୍ତି। ବର୍ତ୍ତମାନ ଏହି ଚଳଚ୍ଚିତ୍ରର ଜିନ୍ଦା ବନ୍ଦା ଗୀତ ରିଲିଜ୍ ହୋଇଛି, ଯେଉଁଥିରେ କିଙ୍ଗ ଖାନଙ୍କ 57 ବର୍ଷରେ ମଧ୍ୟ ଦମଦାର ଡ୍ୟାନ୍ସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯେଉଁଥିରେ ବ୍ୟବସାୟ ଆଇକନ୍ ଆନନ୍ଦ ମହିନ୍ଦ୍ରାଙ୍କ ନାମ ମଧ୍ୟ ସାମିଲ। ଏହି ବୟସରେ ଶାହରୁଖ ଖାନଙ୍କ ଦ୍ୱାରା କରାଯାଇଥିବା ଏହି ନୃତ୍ୟକୁ ସେ ନିକଟରେ ପ୍ରଶଂସା କରିଛନ୍ତି। ଶାହରୁଖଙ୍କ ଗୀତ ଜିନ୍ଦା ବନ୍ଦା ରିଲିଜ୍ ହେବା ମାତ୍ରେ ବହୁତ ଲୋକପ୍ରିୟ ହେଉଛି। 2 ଦିନ ପୂର୍ବରୁ ମୁକ୍ତିଲାଭ କରିଥିବା ଏହି ଗୀତଟି ୟୁଟ୍ୟୁବରେ 1 ନମ୍ବର ସ୍ଥାନରେ ରହିଛି। ଗୀତରେ ଏପର୍ଯ୍ୟନ୍ତ 44 ମିଲିୟନ ଭ୍ୟୁ ଆସିଛି। ପ୍ରଶଂସକଙ୍କ ସହ ବ୍ୟବସାୟ ଟାଇକୁନ୍ ଆନନ୍ଦ ମହିନ୍ଦ୍ରା ମଧ୍ୟ ଏହି ଗୀତରେ ଶାହରୁଖଙ୍କ ନୃତ୍ୟ ଦେଖି ବହୁତ ଉତ୍ସାହିତ ଅଛନ୍ତି। ଶାହରୁଖଙ୍କ ବୟସ ଦେଖି ସେ ଟ୍ୱିଟ୍ କରି ଜବରଦସ୍ତ ନୃତ୍ୟକୁ ପ୍ରଶଂସା କରିଛନ୍ତି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, ଏହି ହିରୋଙ୍କୁ 57 ବର୍ଷ ବୟସ ହୋଇଛି। ଶାହରୁଖ ତାଙ୍କର ବହୁତ ପ୍ରଭାବଶାଳୀ ଟ୍ୱିଟ୍ ପାଇଁ ଜଣାଶୁଣା। ସେ ଆନନ୍ଦ ମହିନ୍ଦ୍ରାଙ୍କୁ ମଧ୍ୟ ସମାନ ଉତ୍ତର ଦେଇଥିଲେ। ଏହାକୁ ରିଟ୍ୱିଟ୍ କରି ସେ ଲେଖିଛନ୍ତି, ଜୀବନ ବହୁତ ଛୋଟ ଏବଂ ଦ୍ରୁତ ସାର୍, କେବଳ ଏହାକୁ ଜାରି ରଖିବାକୁ ଚେଷ୍ଟା କରୁଛି। ଯଥାସମ୍ଭବ ଲୋକଙ୍କୁ ମନୋରଞ୍ଜନ କରିବାକୁ ଚେଷ୍ଟା କରିବା, ହସ, କାନ୍ଦ କିମ୍ବା ଉଡ଼। ଆଶା କରେ କିଛି ଲୋକ ତାରକାମାନଙ୍କ ସହ ପହଁରି ପାରିବେ। କିଛି ଖୁସିର ସ୍ୱପ୍ନ ଦେଖ। ଯବାନର ରିଲିଜ୍ ତାରିଖ ବିଷୟରେ କହିବାକୁ ଗଲେ ଏହା 7 ସେପ୍ଟେମ୍ବରରେ ପ୍ରେକ୍ଷାଳୟକୁ ଆସିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।